କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ପ୍ରଲସିଙ୍ଗା ଗ୍ରାମ ପଞ୍ଚାୟତ ପଥଲା ଗ୍ରାମର ଶ୍ରୀ ଶ୍ରୀ ବିଶ୍ୱନାଥ ଶୈବପୀଠଠାରେ ତୈଳିକ ବୈଶ୍ୟ ହଳଦିଆ ସାହୁ ସମାଜ ବାଲସି ମଣ୍ଡଳର ସଭାପତି ମନୋହର ସାହୁଙ୍କ ସଭାପତିତ୍ୱରେ ରବିବାର ଦିନ ନୂଆଁଖାଇ ଭେଟଘାଟ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ସର୍ବପ୍ରଥମେ ଶୈବପୀଠସ୍ଥିତ ଶିବ, ଚଣ୍ଡୀ ଓ ସମଳେଇଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ନୂଆଁଖାଇ ଭେଟଘାଟ ସହ ପରିଚୟ ପ୍ରଦାନ ଓ ଜୁହାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ସଭାପତି ମନୋହର ସାହୁ ତୈଳିକ ବୈଶ୍ୟ ହଳଦିଆ ସାହୁ ସମାଜରେ ଶିକ୍ଷା, ସ୍ୱାସ୍ଥ୍ୟ, ନିଶା ନିବାରଣ, ଗରିବ ପୁଅ ଝିଅଙ୍କୁ ସାହୁ ସମାଜ ପକ୍ଷରୁ ବିବାହ କାର୍ଯ୍ୟକ୍ରମରେ ଆର୍ଥିକ ସହାୟତା ଯୋଗାଇ ଦେବା ସହ ପ୍ରତ୍ୟେକ ଗ୍ରାମରେ 3 ମାସରେ ଥରେ ଲେଖାଏଁ ସଭା କରାଯାଇ ସଂଗଠନକୁ ସୁଦୃଢ଼ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତୈଳିକ ବୈଶ୍ୟ ହଳଦିଆ ସାହୁ ସମାଜର ଜିଲ୍ଲା ସଦସ୍ୟ ଲିଙ୍ଗରାଜ ସାହୁ, ପୂର୍ବତନ ସଭାପତି କୈବଲ୍ୟ ସାହୁ, ଉପସଭାପତି କୁମାରମଣି ସାହୁଙ୍କୁ ନୂଆଁଖାଇ ଉପଲକ୍ଷେ ଉପଢୌକନ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ଉତ୍ସବରେ କାର୍ଯ୍ୟ ବିରଞ୍ଚି ସାହୁ, ବ୍ଲକ ସଭାପତି ଚକ୍ରଧର ସାହୁ, ଜିଲ୍ଲା ସଦସ୍ୟ ଦେବେନ୍ଦ୍ର ସାହୁ, ଖଗେଶ୍ୱର ସାହୁ, ବାଲସି ଗ୍ରାମ କମିଟି ସଭାପତି ନକୁଳ ସାହୁ, ସମ୍ପାଦକ ଫକୀର ସାହୁ, ବାଲସି ମଣ୍ଡଳ ସଦସ୍ୟ ତୁମେଶ୍ୱର ସାହୁ, କରୁଣାକର ସାହୁ, ଡିସେମ୍ବର ସାହୁ, ହେମନ୍ତ ସାହୁ, ନନ୍ଦକିଶୋର ସାହୁ, ଗୁପ୍ତେଶ୍ୱର ସାହୁ, ଉମାକାନ୍ତ ସାହୁ, ଥବିର ସାହୁ, ସୁରେଶ ସାହୁ, ଦୈତାରୀ ସାହୁ, ହିନୁ ସାହୁ, ବଶିଷ୍ଠ ସାହୁ, ଚୌଧୁରୀ ସାହୁ, ଭକ୍ତ ସାହୁ, ତୁଲାମଣି ସାହୁ, ଭୁଜରାଜ ସାହୁ, ନବଘନ ସାହୁ ପ୍ରମୁଖ ଶତାଧିକ ସାହୁ ସମାଜର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ମଞ୍ଚ ପରିଚାଳନା କରିଥିଲେ ବାଲସି ମଣ୍ଡଳ ସମ୍ପାଦକ ଅଶ୍ୱିନୀ କୁମାର ସାହୁ। ଶେଷରେ ସଭାପତି ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଯାଇଥିଲା। କେସିଙ୍ଗା ବ୍ଲକ ପ୍ରତିନିଧି ଗୁରୁଦେବ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।